ଆମେ 10 କ୍ଲାସ୍ର ତ୍ରିକୋଣମିତି ଅନୁଶୀଳନୀ 4A କର୍ମା। ତ ନମ୍ବର 10 କର୍ମା। ନମ୍ବର 10ର I ଦେଇଛି sin 120 degree plus tan 150 degree into cos 135 degree ସମାନ 3 plus root 2 by 2 root 3। ଏଟା ପ୍ରମାଣ କର ବୋଲିଛି। ତ ଆମେ LHS ନେମା। LHS ସମାନ sin 120 degree plus tan 150 degree into cos 135 degree ସମାନ sin 120ର ମୂଲ୍ୟ ହେଉଛି √3/2, ସେଥିଲାଗି √3/2 ଲେଖିନେମା। Tan 150ର ମୂଲ୍ୟ ହେଉଛି -1 ବାଇ √3, ଦୁଇ ବନ୍ଧନୀ ଭିତରେ ଲେଖିନେମା, ଗୁଣନ cos 135ର ମୂଲ୍ୟ ହେଉଛି -1 ବାଇ √2 ସମାନ √3/2 ପ୍ଲସ୍, ଏଇଟା ଗୁଣନ ହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା, 1 √2 ଇଣ୍ଟୁ √3 ହେବା। √3/2କେ ଆମେ √2 ଇଣ୍ଟୁ √2 କରି ଲେଖ୍ମା, plus 1 by √2 into √3। ତ ଏଇ ଦୁହି ତ ଲସାଗୁ ଯିବା, ଲସାଗୁଟା 2 √3 ହେବା। ବା ଇନ √3 ଗୁଣନ କଲେ ହେବା ବେଲେ ଇନ ଏଇଟା 3 ହେବା, ପ୍ଲସ୍ ଇନ √2 ହେବା। ତ ଏଇଟା ଆମର RHS ବାହାରି ପଡ଼ଲା। RHS ଲେଖିନେମା ଆଉ ପ୍ରୁଫ୍ଡ ଲେଖିନେମା। ତାରପରେ ଆମେ ଡବଲ୍ I କର୍ମା। ଡବଲ୍ I ଦେଇଛି sec square 180 degree plus tan 150 degree by cosec square 90 degree minus cot 120 degree ସମାନ 2 ମାଇନସ୍ √3 ଦେଇଛେ। ଦେ ପ୍ରମାଣ କର ବୋଲିଛେ, ତ ଆମେ LHS ନେମା। Sec square 180 degree plus tan 150 degree by cosec square 90 degree minus cot 120 degree ଲେଖିନେମା। ତ sec 180 ଡିଗ୍ରୀର ମୂଲ୍ୟ ହେଉଛି -1, ସେଥିଲାଗି ଆମେ -1ର ସ୍କୋୟାର ଦେମା, ଯେହେତୁ sec square ଦେଇଛି, ପ୍ଲସ୍ tan 150 ଡିଗ୍ରୀର ମୂଲ୍ୟ ହେଉଛି -1 ବାଇ √3, ସେଥିଲାଗି -1 ବାଇ √3 ଲେଖନା। Cosec 90ର ମୂଲ୍ୟ ହେଉଛି 1, ସ୍କୋୟାର ଦେଇଛେ ବେଲେ ଇନ ବି ଆମେ ସ୍କୋୟାର ଦେମା, ପ୍ଲସ୍ cot 120 ଡିଗ୍ରୀର ମୂଲ୍ୟ ହେଉଛି, ସରି, ଏଇଟା ମାଇନସ୍ ଦେଇଛି, ଇନ ମାଇନସ୍ ଲେଖମା। Cot 120 ଡିଗ୍ରୀର ମୂଲ୍ୟ ହେଉଛି -1 ବାଇ √3। -1ର ସ୍କୋୟାର ହେବା 1, ମାଇନସ୍ ପ୍ଲସ୍ ମାଇନସ୍ ଗୁଣନ ହେଲେ ମାଇନସ୍, ସେଥିଲାଗି ଏଇଟା ମାଇନସ୍ ହେଲା, 1 ବାଇ √3 ବାଇ 1ର square 1, minus into minus plus ହେଇଗଲା, 1 ବାଇ √3। ତାରପରେ ଏଇଥିକେ ଆମେ ଇନ ଲସାଗୁ ନେମା, √3 ହେବା, ସେଥିଲାଗି ଏଇଟା √3 minus 1 by √3 by √3 plus 1 by √3 ହେବା। √3 √3 କଟିଯିବା, ସମାନ √3 minus 1 by √3 plus 1 ହେବା, ସମାନ √3 minus 1 by √3 plus 1। ଉପରେ ତଲେ ଦୁହିନ ଆମେ √3 ମାଇନସ୍ 1ଟେ ଗୁଣନ କର୍ମା, √3 minus 1, √3 minus 1। ତ ଏଇଟା √3 ମାଇନସ୍ 1ର ହୋଲ୍ ସ୍କୋୟାର ହେଇଯିବା, √3 ମାଇନସ୍ 1ର ହୋଲ୍ ସ୍କୋୟାର। ଆର୍ ଏଇଟା a square minus b squareର ସୂତ୍ର ପଡ଼ବା, ସେଥିଲାଗି ଏଇଟା √3ଟା 3 ହେଇଯିବା, ମାଇନସ୍ 1 ହେଇଯିବା। ତାରପରେ √3 ମାଇନସ୍ √3 ମାଇନସ୍ 1ର ହୋଲ୍ ସ୍କୋୟାରର ସୂତ୍ର ହେଉଛି 3 ମାଇନସ୍ 2 √3 ପ୍ଲସ୍ 1 ହେବା, ବାଇ ସେଟା ଆମର୍ √3 ମାଇନସ୍ 1 ଲେଖିନେମା। ତାପରେ 3 plus 1 minus 2 √3 ଲେଖ୍ମା।
ବାଇ 3 ମାଇନସ୍ 1 ସମାନ 2 ହେବା, ସମାନ 3 ପ୍ଲସ୍ 1 4, ମାଇନସ୍ 2 √3 ହେବା ବାଇ 2 ସମାନ ଉପରେ ଦୁଇଟି କମନ୍ ନେମା, 2 ମାଇନସ୍ √3 ହେବା ବାଇ 2, 2 2 କଟିଯିବା, ସମାନ 2 ମାଇନସ୍ √3 ହେବା। ଏଇଟା RHS ପାଇଲା, ଲେଖିନେମା RHS ଆଉ ପ୍ରୁଫ୍ଡ ଲେଖିନେମା। ତାରପରେ ଆମେ ଟ୍ରିପଲ୍ I କର୍ମା। ଟ୍ରିପଲ୍ I ଦେଇଛି sec square 180 degree plus tan 45 degree by cosec square 90 degree minus cot 120 degree ସମାନ 3 ମାଇନସ୍ √3 ଦେଇଛେ। ତ ଆମେ ଏଦିକେ ପ୍ରମାଣ କର ବୋଲଛେ ବେଲେ LHS first ଲେଖିନେମା। Sec square 180 degree plus tan 45 degree by cosec square 90 degree minus cot 120 degree ଲେଖିନେମା। ତାରପରେ sec 180 ଡିଗ୍ରୀର ମୂଲ୍ୟ ହେଉଛି -1, ସେଥିର୍ଲାଗି -1 ଲେଖ୍ମା। ଇନ ସ୍କୋୟାର ଦେଇଛେ ବେଲେ ଇତାର ବି ସ୍କୋୟାର ହେବା, ପ୍ଲସ୍ tan 45 ଡିଗ୍ରୀର ମୂଲ୍ୟ ହେଉଛି 1 ବାଇ କୋସେକ୍ ସ୍କୋୟାର 90 ଡିଗ୍ରୀ ଦେଇଛେ ବେଲେ କୋସେକ୍ 90 ଡିଗ୍ରୀର ମୂଲ୍ୟ ହେଉଛି 1। ଯେହେତୁ ସ୍କୋୟାର ଦେଇଛେ, ଇନ ବି ଆମେ ସ୍କୋୟାର ଦେମା, ମାଇନସ୍ କଟ୍ 120 ଡିଗ୍ରୀର ମୂଲ୍ୟ ହେଉଛି 1 by √3, sorry, minus 1 by √3। ସମାନ ମାଇନସ୍ 1ର ସ୍କୋୟାର ପ୍ଲସ୍ 1 ହେବା, 1 plus 1 by 1, minus into minus ହେଲେ ପ୍ଲସ୍ ହେଇଯାଏସି, ସେଥିଲାଗି ପ୍ଲସ୍ 1 ବାଇ √3 ହେଇଯିବା। ତାପରେ 1 ପ୍ଲସ୍ 1 2 ହେବା, 1 plus 1 by √3, √3 plus 1 by √3 ହେବା, ସମାନ 2 ଇଣ୍ଟୁ ଇଟା ହରଣ ହେଇଛେ ବେଲେ √3 by √3 plus 1 ହେଇଯିବା, ସମାନ 2 √3 by √3 plus 1 ହେବା, ସମାନ 2 √3 by √3 plus 1 into in √3 minus 1 ଉପରେ ତଲେ ଦୁହିନ ଗୁଣନ କର୍ମା, √3 ମାଇନସ୍ 1। ତ ଏଇଟା a plus b into a minus b ର ସୂତ୍ର ପଡ଼ବା ବେଲେ √3ର ହୋଲ୍ ସ୍କୋୟାର ମାଇନସ୍ 1ର ସ୍କୋୟାର ହେଇଯିବା ବାଇ 2 √3ଟା √3 ମାଇନସ୍ 1 ନ ଗୁଣନ ହେଲେ ଇଟା 6 ମାଇନସ୍ 2 √3 ହେବା, ସମାନ 6 ମାଇନସ୍ 2 √3 ବାଇ ଏଇଟା 3 ମାଇନସ୍ 1 ହେଇଯିବା, ସମାନ ଇନ ଆମେ ଦୁଇଟେ କମନ୍ ନେମା ବେଲେ 3 ମାଇନସ୍ √3 ହେବା ବା ଏଇଟା 3 ନୁ 1 ଗଲେ 2 ହେସି, ସେଥିର୍ଲାଗି 2 ହେବା, ଏଇଟା କଟିଯିବା ଆର୍ ସମାନ 3 ମାଇନସ୍ √3 ରହେବା। ତ ଏଇଟା ଆମେ RHS ପାଇଲା, RHS ଲେଖିନେମା ଆଉ ପ୍ରୁଫ୍ଡ ଲେଖିନେମା।